ॐ ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ନାରଦୋବାଚ। ଏବେ କହିବା ଜାତି ଧର୍ମ ସ୍ୱଭାବେ ଅବଧୂତ କର୍ମ। ମାୟା ସଂସାର ଦୂର କରି ବୁଲିବ ଦେହ ମାତ୍ର ଧରି। ଗ୍ରାମେ ବଞ୍ଚିବ ଏକ ଦିନ ଦ୍ୱିଦିନ ନ ରହିବ ପୁଣ। ନିର୍ଜନେ ଦିଗମ୍ବର ବେଶେ ଯେବେ ପଶିବ ବନ ଦେଶେ। କୌପୀନ କରିବ ବସନ ଏକା ଭ୍ରମିବ ରାତ୍ର ଦିନ। କେବେ ହେଁ ନ କରିବ ସଙ୍ଗ ସମୁଦ୍ରେ ଯେସନେ ତରଙ୍ଗ। ସର୍ବଭୂତରେ ସନ୍ତପଣେ ଶ୍ରୀନାରାୟଣ ପ୍ରାୟ ମଣେ। ସତ ଅସତ ବିଶ୍ୱ ବେନି ତୁଲେ ଭାବିବ ଆତ୍ମା ଘେନି। ପରମ ବ୍ରହ୍ମ ଆତ୍ମା ସାର ସର୍ବବ୍ୟାପିତ ନିରନ୍ତର। ଜାଗ୍ରତ ସ୍ୱପ୍ନ ମଧ୍ୟେ ରହି ଆତ୍ମାର ଗତି ଆତ୍ମେ ଧ୍ୟାୟୀ। ଆତ୍ମାର ବନ୍ଧ ମୋକ୍ଷ ବେନି ଲଖିବ ମାୟା ମାତ୍ର ଘେନି। ବସ୍ତୁ ସ୍ୱଭାବ ନାହିଁ ତାର ଏଣୁ ସର୍ବଦା ନିର୍ବିକାର। ବସ୍ତୁର ନିତ୍ୟ ନିତ୍ୟ ଭାବ ଏଣୁ ଏ ଶରୀର ଅଧ୍ରୁବ। ଜୀବର ଉତ୍ପତ୍ତି ମରଣ କାଳଟି ଏହାର କାରଣ। ଏଣୁ ଶରୀର ଧର୍ମ ଜାଣି ଆତ୍ମାର ଗତି ପରିମାଣି। ଅଶାସ୍ତ୍ରେ ନ କରିବ ରତି ଜୀବିକା ଜ୍ୟୋତିଷ ପ୍ରଭୃତି। ଦୂରେ ତେଜିବ ତର୍କବାଦ ଯେ ଶାସ୍ତ୍ରେ ପକ୍ଷପାତ ଭେଦ। ଅଭ୍ୟାସ ନ କରି ସେ ପଥେ ଶିଷ୍ୟ ନ କରିବ ସଙ୍ଗତେ। ବା ବ୍ୟାଖ୍ୟାନ ନିଜ ପ୍ରୟୋଜନ କେବେ ହେଁ ନ କରିବ ମନେ। ମଠାଦି ଗୃହକୁ ନିର୍ମାଣ କେବେ ହେଁ ନୋହି ଯତି ଧର୍ମ। ସୁଶାନ୍ତ ବୁଦ୍ଧି ସମଚିତ୍ତ ହୋଇବ ଅର୍ଥରେ ବିରକ୍ତ। ଦୃଶ୍ୟ ଅଦୃଶ୍ୟ ଭାବେ ଥିବ ବାଇ ବାଳକ ଚେଷ୍ଟା ଭାବ। ମୂକ ବଧିର ପ୍ରାୟ ବେଶେ ଭାବେ ବଞ୍ଚିବ ଆତ୍ମବେଶେ। ଶୁଣ ରାଜନ ସାବଧାନ ଯେ ଇତିହାସ ପୁରାତନ। ପ୍ରହ୍ଲାଦ ସଙ୍ଗେ ମୁନିବର ନାମ ଯାହାର ଅଜଗର। ଏବେ ନିଜନଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ସେ ପ୍ରହ୍ଲାଦ ଏକ ଦିନେ ମୃଗୟା ଅର୍ଥେ ଗଲେ ବନେ। ଭୃତ୍ୟ ନିକର ଘେନି ସଙ୍ଗେ ବନେ ବିହରେ କ୍ରୀଡ଼ା ରଙ୍ଗେ। ଏମନ୍ତେ ସହ୍ୟଗିରି ତଟେ କାବେରୀ ତଟେ ଭୂମି ପୃଷ୍ଠେ। ଶୟନେ ଦେଖେ ମୁନିବର ଶରୀର ଧୂଳିରେ ଧୂସର। ସ୍ୱେଦକ ଧର୍ମେ ସେ ଭୂଷିତ ସମ୍ମୁଖେ ଦେଖେ ବିପରୀତ। କର୍ମ ବଚନ ଲିଙ୍ଗ ବର୍ଣ୍ଣେ ଲଖି ନ ପାରେ ଅନୁମାନେ। କିବା ଆଶ୍ରମ ଲଖି ନୋହେ ଶୟନ ବିପରୀତ ଦେହେ। ତାହାଙ୍କୁ ଦେଖି ପ୍ରହ୍ଲାଦ ଭାବିଲା ଭାବେ ନମିଲା ବେନିପାଦ। ଲକ୍ଷଣେ ମଣି ତାର ଗତି ବୋଲନ୍ତି ଅସୁରଙ୍କ ପତି। ପ୍ରହ୍ଲାଦ ଉବାଚ। ଏ ସ୍ଥଳ ଶରୀର ତୋହର ସ୍ୱଭାବେ ଦିଶଇ ସୁନ୍ଦର। ଭୋଗୀ ପୁରୁଷ ପ୍ରାୟ ହୋଇ ତୋ ଦେହ ଦେଖି ପଚାରଇ। ଚିତ୍ତ ବିତ୍ତ ଅର୍ଜନେ ଭୋଗୀ ଜନେ ଭ୍ରମନ୍ତି ନଗର ବିପିନେ। ଭୋଗର ବଳେ ପୁଷ୍ଟ ଦେହି ଏ ଅନୁମାନେ ମୁଁ ମଣଇ। ଉଦ୍ୟମ ନ କରି ତୁ ଧନେ କିମ୍ବା ଶୋଇଛୁ ଘୋର ବନେ। କେମନ୍ତେ ପୁଷ୍ଟ ତୋ ଶରୀର କହ ସଂଶୟ ଯାଉ ଦୂର। କହ ତୁ ନ ଭଜି ମଉନ ମୁଁ ଯେବେ ଶୁଣିବା ଭାଜନ। ଯେ ଦକ୍ଷ ପଣ୍ଡିତ ଚତୁର ବିଚିତ୍ର ବାକ୍ୟ ପ୍ରିୟକର। ତାଙ୍କୁ ପୁଛିଲେ ସର୍ବ କହେ ମନେ ଅହଙ୍କାର ନ ବହେ। ଏମନ୍ତେ ପ୍ରହ୍ଲାଦ ବାଣୀ ସେ ଅବଧୂତ କର୍ଣ୍ଣେ ଶୁଣି। ତାହାର ଅମୃତ ବଚନେ କହଇ ହୃଷିତ ବଦନେ। ଅବଧୂତ ଉବାଚ। ତୁ ପ୍ରହ୍ଲାଦ ଦୈତ୍ୟବର ଜାଣଇ ମହିମା ତୋହର। ସଂଶୟ ନାହିଁ ତୋର ମନେ ତୁ ଦେଖୁ ନିର୍ମଳ ନୟନେ। ଯାର ହୃଦୟେ ନାରାୟଣ ବସଇ ପୁରୁଷ ପୁରାଣ। ସେ ଭକ୍ତି ବଳେ ତମ ଘୋର ନାଶଇ ଯେହ୍ନେ ଦିବାକର। ତୁ ମୋତେ ପଚାରିଲୁ ଯେବେ ଶୁଣ କହିବା ତୋତେ ଭାବେ। ଆତ୍ମାର ଶୁଦ୍ଧି ଯେ ଇଚ୍ଛନ୍ତି ମହନ୍ତ ପୁଛିଲେ କହନ୍ତି। ଭବବାହିନୀ ତୃଷ୍ଣା ନାମ ତୋର ପୂରଣେ କେହୁ କ୍ଷମ। ମୁଁ ସେ ତୃଷ୍ଣା ବଳେ ମୁଁ ଜଗତେ ଭ୍ରମିଲି କୋଟି ଜନ୍ମ ଶତେ। ଅଶେଷ ଯୋନି ଗର୍ଭବାସ ତେବେ ହେଁ ନ ପୂରିଲା ଆଶ। ଅର୍ଜିଲା କର୍ମ ଦୋଷେ ଭ୍ରମି ଫୁଟି ହୋଇଲି ପଥଶ୍ରମୀ। ଯେ ଶୁଭ କର୍ମ ମୋର ଥିଲା ସେ ଫଳ ଏ ଜନ୍ମେ ଫଳିଲା। ସ୍ୱଭାବେ ସ୍ୱର୍ଗ ମୋକ୍ଷ ଦ୍ୱାର ଦୁର୍ଲଭ ମନୁଷ୍ୟ ଶରୀର। ସ୍ୱଧର୍ମ କଲେ ସ୍ୱର୍ଗବାସ ଅଧର୍ମେ ନରକେ ପ୍ରବେଶ। ଏବେନି ଦ୍ୱାର ଯେ ତେଜନ୍ତି ନିଶ୍ଚଳ ଯୋଗେ ଆତ୍ମା ଚିନ୍ତି। ଭଜନ୍ତି ଗୋବିନ୍ଦ ଚରଣେ ତରନ୍ତି ଏ ଜନ୍ମ ମରଣେ। ମୁଁ ଏ ସଂସାର ସୁଖ ଦେଖି ବିଚାରି ମନେ ହେଲେ ଦୁଃଖୀ। ଦ୍ୱନ୍ଦ୍ୱ ମୈଥୁନ ଗୃହ ବାସେ ଇନ୍ଦ୍ରିୟ ସୁଖ ଭୋଗ ଆସେ। ଅନ୍ତେ ନରକେ ବିଶ୍ରମନ୍ତି ଏ ଘେନି ମନେ କଲେ ଭ୍ରାନ୍ତି। ଏଣୁ ମୁଁ ଗୃହ ଦ୍ୱନ୍ଦ୍ୱ ଏଡ଼ି ତପେ ସାଧଇ ଦୁଃଖେ ପଡ଼ି। ପ୍ରବୃତ୍ତି ମାର୍ଗେ ନର ଦୁଃଖୀ ନିବୃତ୍ତି ମାର୍ଗେ ହୋନ୍ତି ସୁଖୀ। ଏବେ ମୁଁ କୃଷ୍ଣର ପ୍ରସାଦେ ନିବୃତ୍ତି କର୍ମ ଯୋଗ ସାଧେ। ନିତ୍ୟ ଭ୍ରମଇ ଆତ୍ମା ଭାବେ ମନ ଆନନ୍ଦେ ସୁଖ ପ୍ଲବେ। ମନ ସଂକଳ୍ପ ଭୋଗ ତେଜି ପ୍ରାରବ୍ଧ ଭୋଗେ ବନେ ଭୁଞ୍ଜି।
ଏଣୁ ଆତ୍ମାର ଅର୍ଥେ ମୁହିଁ ସଂକଳ୍ପି ଏକାନ୍ତେ ଭ୍ରମଇ। ଏବେ ହୋ ପ୍ରହ୍ଲାଦ ଶୁଣ ବିଷୟ ବଶେ ଯେତେ ଗୁଣ। ତାମସ ରଜଗୁଣ ତେଜେ ବିବିଧ କାମ୍ୟ କର୍ମ ଭଜେ। ଆତ୍ମାର ହିତ ନ ସୁମରେ ଅସାଧୁ ମାର୍ଗେ କର୍ମ କରେ। ପ୍ରାଣୀ ଭ୍ରମନ୍ତି ଘୋର ପଥେ ନାନା ଯାତନା କର୍ମତନ୍ତ୍ରେ। ଘୋର ସଂସାରେ ସଞ୍ଚରନ୍ତି ଏ ଘେନି ମୋର ମନେ ଭ୍ରାନ୍ତି। ଦେଖ ଅଜ୍ଞାନେ ମୋହଚ୍ଛନ୍ନେ ସଂସାରେ ସଞ୍ଚରନ୍ତି ଜନେ। ଯେ ଜଳ ତୃଣେ ଆଚ୍ଛାଦିତ ତାହା ନ ଇଚ୍ଛଇ ତୃଷିତ। ମୃଗ ତୃଷ୍ଣାକୁ ଜଳ ମଣେ ଭ୍ରମଇ ଅକାରଣେ। ତାହାର ଶ୍ରମ ମାତ୍ର ସାର ଯେ ଆତ୍ମା ନ କରେ ବିଚାର। କର୍ମ ଆୟତ୍ତେ ଦେହ ବହି ଆତ୍ମାର ସୁଖ ଯେ ଇଚ୍ଛଇ। ସଂକଳ୍ପି କ୍ରିୟା କରେ ଯେତେ ନିଷ୍ଫଳ ହୋଏ କାର୍ଯ୍ୟ ଅନ୍ତେ। ଅଧ୍ୟାତ୍ମ ଆଦି ଦୁଃଖ ଯେତେ ଆତ୍ମା ନିପାତ ଯାର ଅନ୍ତେ। ବିମୁକ୍ତ ନୋହେ ପ୍ରାଣୀ ଏଣେ କି ପ୍ରୟୋଜନ ଅର୍ଥ କାମେ। ଲୋଭୀ ପ୍ରାଣୀଙ୍କ ଦୁଷ୍ଟ ମନେ ବଳେ ବନ୍ଧନ କରେ ଧନ। ଧନୀ ଜନଙ୍କ ଦୁଃଖ ଦେଖି ଧନ ତୃଷ୍ଣାକୁ ଉପେକ୍ଷି। ଦେଖଇ ଧନୀଙ୍କର ଦୁଃଖ ନିଦ୍ରା ଭୋଜନେ ନାହିଁ ସୁଖ। ରାଜାର ଭୟ ନିତ୍ୟ ଦିନେ ନିତ୍ୟ ଧନେ। ଚୋର ସ୍ୱଜନ ଶତ୍ରୁ ଜନେ। ଯେ ଅବା ଆସେ ଧନ ମାଗି ତା ଦେଖି ଚିତ୍ତେ ଦୁଃଖ ଭାଗି। ଅଶେଷ ଆପଦର ସ୍ଥାନ ଏ ଧନ ମୂଳୁ ହୋଏ ଜନ୍ମ। ଯେ ଶୋକ ମୋହ ଲୋଭ କ୍ରୋଧ ନିତ୍ୟ ଉଦ୍ବେଗ ଯେ ପ୍ରମାଦ। ଯାହାର ମୂଳୁ ଏ ସ୍ରବନ୍ତି ଧନର ମୂଳେ ପ୍ରାଣ ଭୀତି। ଏ ଘେନି ଯେ ପଣ୍ଡିତ ଜନେ ଲୋଭ ତେଜନ୍ତି ଜାଣି ଧନେ। ମଧୁମକ୍ଷିକା ଅଜଗର ଏ ଜନ୍ମେ ଗୁରୁ ଏ ମୋହର। ଏ ବୈରାଗ ପରିତୋଷ ଏହାଙ୍କ ତହୁଁ ଉପଦେଶ। ବୈରାଗ୍ୟ ସର୍ବକାମେ ମୋର ଏ ଶିକ୍ଷା ଦେଲା ମଧୁକର। ଅନେକ ଦୁଃଖେ ଯେ ଅର୍ଜନ ତାକୁ ବିନାଶୀ ହରେ ଆନ। ଧନ ନ ଇଚ୍ଛି ତୋଷ ମନେ ଭ୍ରମଇ ଯଥା ଲାଭ ଧନେ। ମହାସର୍ପର ପ୍ରାୟ ହୋଇ ବଞ୍ଚଇ ଉପଦେଶ ଧ୍ୟାଇ। ତଥାପି ଗୋବିନ୍ଦ ପ୍ରସନ୍ନେ ନିତ୍ୟ ଆନନ୍ଦ ମୋର ମନେ। ମୋ ଦେହେ ବଳି କାନ୍ତି ତୁଷ୍ଟି ସୁଖ ବନ୍ଧନେ ଦେହ ପୁଷ୍ଟି। ଏ ଭାବେ ବଞ୍ଚେ ମୋର ଦେହି ମୁଁ ସୁଖ ଦୁଃଖ ନ ଜାଣଇ। ଅଳ୍ପ ଆହାର କାହିଁ ପାଇଁ କାହିଁ ବା ସମ୍ପୂର୍ଣ୍ଣ ଭୁଞ୍ଜଇ। ସ୍ୱାଦୁ ଅସ୍ୱାଦୁ ନ ମଣଇ ଯେ ଦିନେ ଯେ ଅବା ମିଳଇ। ଗ୍ରାସକୁ ଅମୃତ ମଣଇ ସୁମିଷ୍ଟ ମିଳେ ଅବା କାହିଁ। କାହିଁ ବା କଟୁ ତିକ୍ତ ପାଇ ମନ ସନ୍ତୋଷେ ତା ଭୁଞ୍ଜଇ। କାହିଁ ବା ଶ୍ରଦ୍ଧା ଉପହୃତ କାହିଁ ବା ମାନ୍ୟ ବିବର୍ଜିତ। କାହିଁ ବା ମାନ୍ୟ ବିବର୍ଜିତ। କାହିଁ ବା ଦଧି ଅନ୍ନ ଘୃତ କାହିଁ ବା ଲବଣ ବର୍ଜିତ। ଅଳ୍ପ ବହୁତ ନ ବାରଇ ଯହିଁ ଯା ମିଳେ ତୁଷ୍ଟ ତହିଁ। ଏମନ୍ତେ ପୋଷଇ ଜୀବନ ନିଶ୍ଚିନ୍ତ ମନେ ମୋ ଶୟନ। ରାତ୍ର ଦିବସ ନ ଜାଣଇ ଉଭୟ ଏକ ପ୍ରମାଣଇ। ପାଟ ବସନ କାହିଁ ପିନ୍ଧି କାହିଁ ବୁଲଇ ଚର୍ମ ବାନ୍ଧି। ଚିରାଣୀ ବସ୍ତ୍ର କାହିଁ ମିଳେ କାହିଁ ବା ବଞ୍ଚଇ ବିକଳେ କାହିଁ ବା ବଞ୍ଚଇ ବକଳେ। କର୍ମ ଆଦରି ତୋଷ ମନେ ବସଇ ଇଚ୍ଛା ସୁଖ ସ୍ଥାନେ। କାହିଁ ବା ଧରଣୀ ଶୟନ କାହିଁ ପାଷାଣ କାହିଁ ତୃଣ। କାହିଁ ପ୍ରାସାଦ ମଧ୍ୟେ ଥାଇ କାହିଁ ପଲଙ୍କେ ନିଦ୍ରା ଯାଇ। କାହିଁ ହଂସୁଲି ତୁଳି ପରେ କାହିଁ ଶ୍ମଶାନେ ବନ ଘୋରେ। କାହିଁ ବା ସ୍ନାନ କରେ ଶୁଦ୍ଧ ସୁବାସ ତୈଳ ସୁଗନ୍ଧେ। କାହିଁ ଚନ୍ଦନ ଗନ୍ଧ ସାର କାହିଁ ବା ନାନା ଅଳଙ୍କାର। ସୁବାସ ପୁଷ୍ପମାଳ ଗନ୍ଧେ କାହିଁ ବା ଗଜ ଅଶ୍ୱକନ୍ଧେ। କାହିଁ ବେଷ୍ଟିତ ପୀତାମ୍ବର କାହିଁ ବା ଭସ୍ମ ଦିଗମ୍ବର। କାହିଁ ବା ଜ୍ଞାନ ଥାଇ ଦେହେ କାହିଁ ଭ୍ରମଇ ଗୃହୀ ପ୍ରାୟେ। କାହିଁ ପ୍ରମାଦ ଦେହେ ଥାଇ କାହିଁ ବା ବୃକ୍ଷ ମୂଳେ ଶୋଇ। ହେ ପ୍ରହ୍ଲାଦ ଶୁଣ ଧୀରେ ଆର କହିବା ତୋ ଛାମୁରେ। ବିଷୟ ଜଳେ ପ୍ରାଣୀ ଥାନ୍ତି ନିଜ ସ୍ୱଭାବ ପ୍ରକାଶନ୍ତି। କାହାକୁ ନିନ୍ଦା ସ୍ତୁତି ମୋର କେବେ ହେଁ ନ କରେ ବିଚାର। ସର୍ବପ୍ରାଣୀଙ୍କ ଶ୍ରେୟ ଚିନ୍ତି ଏଣୁ ମୋ ମନେ ନାହିଁ ଭ୍ରାନ୍ତି। ଆନନ୍ଦେ ଗୋବିନ୍ଦ ଚରଣେ ଚିତ୍ତ ନିବେଶି ଅନୁକ୍ଷଣେ। ଚିତ୍ତ ବିକଳ୍ପ ହୋମ କରି ତାହାକୁ ମନ ମଧ୍ୟେ ଭରି। ମନ ବିକାର ତତ୍ତ୍ୱେ ଥୋଇ ଯେଣେ ମାୟାକୁ ଭୟ ନାହିଁ। ସେ ମାୟା ଆତ୍ମା ଅନୁଭୂତେ ସତ୍ୟ ସଂକଳ୍ପ ମୁନି ମତେ। ତେଣୁ ନିର୍ବିକାର ମୋ ମନ ନିର୍ଗୁଣ ବ୍ରହ୍ମେ କରି ଧ୍ୟାନ। ଏମନ୍ତେ ଆତ୍ମା ଅନୁଭୂତେ କହିଲି ତୋହର ଅଗ୍ରତେ। ଯେ ଲୋକ ଶାସ୍ତ୍ର ମତ ଦୁଇ ଏଣେ ବର୍ଜିତ ମୋର ଦେହି। ତୁ ଯେଣେ ବିଷ୍ଣୁର ଭକତ ତେଣୁ କହିଲି ତୋ ଅଗ୍ରତ। ତୁ ପ୍ରହ୍ଲାଦ କୃଷ୍ଣ ଦାସ ଏଣୁ ମୁଁ ତୋହରେ ବିଶ୍ୱାସ। ନାରଦ ଉବାଚ। ଏମନ୍ତେ ମୁନି ମୁଖ ଶୁଣି ପରମହଂସ ଧର୍ମବାଣୀ। ସେ ପ୍ରହ୍ଲାଦ ଜ୍ଞାନୀ ଧୀର ସ୍ୱଭାବେ ବିଷ୍ଣୁର କିଙ୍କର। ସେ ଅବଧୂତ ତତ୍ତ୍ୱବାଣୀ ପ୍ରବାହ ସୁଧା ତରଙ୍ଗିଣୀ। ସେ ପ୍ରହ୍ଲାଦ ଶୁଣି କର୍ଣ୍ଣେ ବନ୍ଦିଲା ବିବିଧ ସ୍ତବନେ। ଆନନ୍ଦେ ନମି ତା ଚରଣେ ସଦନେ ଗଲା ତତକ୍ଷଣେ। ଶୁଣ ସୁଜନେ ଦୃଢ଼ ଚିତ୍ତେ ହରିଚରିତ ଭାଗବତେ। ସପ୍ତମ ସ୍କନ୍ଧେ ଯେତେ ଧର୍ମ ଯେ ଧର୍ମ ଅବଧୂତ କର୍ମ। ପ୍ରହ୍ଲାଦ ଅବଧୂତ କଥା ଶୁଣନ୍ତେ ଖଣ୍ଡେ ଭବ ବ୍ୟଥା। ଏଣେ ନିର୍ମଳ କର ଚିତ୍ତ କହଇ ଦାସ ଜଗନ୍ନାଥ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ଯତିଧର୍ମେ ତ୍ରୟୋଦଶୋऽଧ୍ୟାୟଃ।